କୋରାପୁଟ ବ୍ଲକର ଚାନ୍ଦିଲି ଗ୍ରାମ ପଞ୍ଚାୟତର ପିରିଞ୍ଜି ଗ୍ରାମର ଅକ୍ଷୟ ଜୟଫୁଲ, ବୟସ 35 ବର୍ଷ, ପେଶାରେ ସେ ଜଣେ ଜବ୍ କାର୍ଡଧାରୀ ଶ୍ରମିକ। ସ୍ତ୍ରୀ ଓ ଗୋଟିଏ ଝିଅ ସହ ପିରିଞ୍ଜି ଗ୍ରାମରେ ରହନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଜବ୍ କାର୍ଡଧାରୀ ଶ୍ରମିକ। ଅମୃତ ସରୋବର ଯୋଜନାରେ, ମନରେଗା ଯୋଜନାରେ ଜବ୍ କାର୍ଡଧାରୀ ଶ୍ରମିକ ରୂପେ କାମ କରିବାର ସୁଯୋଗ ପାଇଥିଲେ। ଚାନ୍ଦିଲି ଗ୍ରାମ ପଞ୍ଚାୟତରେ 2022 ଓ 2023 ଆର୍ଥିକ ବର୍ଷ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅମୃତ ସରୋବର ନିର୍ମାଣ କରାଯାଇଛି। ଅକ୍ଷୟ ଓ ତାଙ୍କ ସ୍ତ୍ରୀ ଜୟଫୁଲ ଅମୃତ ସରୋବର ନିର୍ମାଣ କାର୍ଯ୍ୟରେ ମନରେଗା ଯୋଜନାରେ କାମ କରିବାର ସୁଯୋଗ ପାଇଥିଲେ। ଦେଶର ସମସ୍ତ ରାଜ୍ୟରୁ ଅମୃତ ସରୋବରରେ କାମ କରୁଥିବା ବଛା ବଛା ଶ୍ରମିକମାନଙ୍କୁ ସ୍ୱାଧୀନତା ଦିବସରେ ସମ୍ମାନିତ କରାଯିବ ଏବଂ ପୁରସ୍କୃତ ମଧ୍ୟ। ଠିକ୍ ସେହିପରି ଓଡ଼ିଶାରୁ ମଧ୍ୟ ତିନି ଜଣଙ୍କୁ ସମ୍ମାନିତ କରାଯିବ ଏବଂ ପୁରସ୍କୃତ କରାଯିବ। ସେ ତିନି ଜଣ ମଧ୍ୟରୁ ଜଣେ ହେଉଛନ୍ତି କୋରାପୁଟ ଜିଲ୍ଲାର ଅକ୍ଷୟ ଜୟଫୁଲ। ମିଶନ ଅମୃତ ସରୋବର ଯୋଜନାରେ ଜଣେ ହିତାଧିକାରୀ ରୂପେ ଅକ୍ଷୟ ଜୟଫୁଲଙ୍କୁ ରାଜଧାନୀ ଦିଲ୍ଲୀ ସ୍ୱାଧୀନତା ଦିବସ ଅବସରରେ ବିଶେଷ ନିମନ୍ତ୍ରିତ ଅତିଥି ରୂପେ ନିମନ୍ତ୍ରଣ କରାଯାଇଛି ଏବଂ ସେଠାରେ ନିଜ ପରିଶ୍ରମ ପାଇଁ ପୁରସ୍କୃତ ହେବେ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟର ମହାତ୍ମା ଗାନ୍ଧୀ ନରେଗା ଡିଭିଜନ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ସେ ନିଜ ପରିବାର ସହ ଦିଲ୍ଲୀକୁ ଯିବା ପାଇଁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଜଣେ ଦିନ ମଜୁରିଆ ରୂପେ ଜୀବିକା ନିର୍ବାହ କରୁଥିବା ଅକ୍ଷୟ ଜୟଫୁଲଙ୍କୁ ଦିଲ୍ଲୀରେ ସ୍ୱାଧୀନତା ଦିବସ ପ୍ୟାରେଡ୍ ଦେଖିବାର ସୁଯୋଗ ମିଳିଥିବାରୁ ସେ ଆନନ୍ଦରେ ଆତ୍ମହରା ହୋଇପଡ଼ିଛନ୍ତି। ତାଙ୍କ ପରି ଜଣେ ଶ୍ରମିକଙ୍କୁ କେନ୍ଦ୍ର ସରକାର ଦିଲ୍ଲୀକୁ ନିମନ୍ତ୍ରଣ କରିଥିବାରୁ କେନ୍ଦ୍ର ସରକାରଙ୍କୁ ଅକ୍ଷୟ କୃତଜ୍ଞତାର ସହ ଧନ୍ୟବାଦ ଦେଇଥିଲେ। କେବଳ ଅକ୍ଷୟ ନୁହନ୍ତି, ତାଙ୍କ ପରିବାର ସହ ଗ୍ରାମବାସୀ ବି ବେଶ୍ ଖୁସି ଅକ୍ଷୟଙ୍କ ଏହି ସଫଳତାକୁ ନେଇ। ଅକ୍ଷୟଙ୍କୁ ଦିଲ୍ଲୀ ଯିବାର ସୁଯୋଗ ଦେଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଚାନ୍ଦିଲି ପଞ୍ଚାୟତର ସମିତି ସଭ୍ୟ।
ମୋ ନାଁ ରେଣୁକାରାଣୀ ଜୟଫୁଲ, ଗ୍ରାମ ପିରିଞ୍ଜି। ଆଉ ମୋ ସ୍ୱାମୀକୁ ଏ କାମ ମିଳିଥିବାରୁ ମୁଁ ବହୁତ ବହୁତ ଖୁସି ଆଉ ଦୁଇ ଜଣ ଯିବାରୁ ଓ ରାଷ୍ଟ୍ରପତି ଆଉ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ମୋ ସ୍ୱାମୀ ଯାଉଛୁ ଆଉ ରାଷ୍ଟ୍ରପତି ଭବନରେ ପତାକା ଉତ୍ତୋଳନ କରିବୁ, ତ ସେଥିପାଇଁ ବହୁତ ଖୁସି ଅନୁଭବ କରୁଅଛୁ।
ମୋ ନାଁ ଅକ୍ଷୟ କୁମାର ଜୟଫୁଲ, ଗ୍ରାମ ପିରିଞ୍ଜି, ଜିପି ଚାନ୍ଦିଲି, ବ୍ଲକ କୋଟପାଡ଼, ଜିଲ୍ଲା କୋରାପୁଟ। ଆମେ ବହୁତ ଦିନରୁ କାମ କରି ଆସୁଥିଲୁ ଅମୃତ ସରୋବର କାମରେ। ତାପରେ ଆମେ ବହୁତ ଖୁସି ଅନୁଭବ କରୁଛୁ, ଯାହାକି କୋଟପାଡ଼ ବ୍ଲକଙ୍କ ଦ୍ୱାରା ଆମମାନେ ଆଜି କେନ୍ଦ୍ରରେ ରାଷ୍ଟ୍ରପତି ଭବନ ଯାଉଛୁ। ଏଥିପାଇଁ ବିଶେଷ କରି ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଆମର କୋଟପାଡ଼ ବ୍ଲକ ବିଡ଼ିଓ, ତାପରେ ଚାନ୍ଦିଲି ଜିପି ସରପଞ୍ଚ ମହୋଦୟ, ପୁଣି ପିଓ, ପୁଣି ଆମର ଜିଆର୍ଏସ୍କୁ ମଧ୍ୟ, କାରଣ ତାଙ୍କର ଦେଇକି ଆମେ ବହୁତ କାର୍ଯ୍ୟ କରି ଆସୁଥିଲୁ। ତାପରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, କାରଣ ଆମର ପ୍ରତିଭାକୁ ଦେଖିକି, କାମକୁ ଦେଖିକି ତାଙ୍କେ ସିଲେକ୍ଟ କଲେ। ପୁଣି ସେହି କେନ୍ଦ୍ରରେ ପୁନର୍ବାର ରାଷ୍ଟ୍ରପତି ଭବନକୁ ଡାକିଛନ୍ତି ତାଙ୍କର ଦ୍ୱାରା ଆମମାନଙ୍କୁ ସମ୍ମାନିତ କରିବା ପାଇଁ। ସେଥିପାଇଁ ଆମେ ଆଜି ଭାବିନଥିଲୁ କେବେ, କିନ୍ତୁ ଆଜି ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛୁ, କାରଣ ଆମେ କେନ୍ଦ୍ରରେ ଯାଇକି ରାଷ୍ଟ୍ରପତିଙ୍କ ଦ୍ୱାରା, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆମେମାନେ ପତି ଏବଂ ପତ୍ନୀ ତାଙ୍କର ଦ୍ୱାରା ଆମେ ସମ୍ମାନିତ ହେବୁ। ପୁନର୍ବାର କହିବା ପାଇଁ ଚାହେଁ, ଅମୃତ ସରୋବରରେ ବହୁତ ଦିନ ଧରି ତ ମୁଁ କାମ କରି ଆସୁଥିଲି, ହେଲେ ବି ଅମୃତ ସରୋବରରେ କାମ କରିବା ପାଇଁ ମୋତେ ମିଳିଲା। ଆଉ ଆମେ ଉଭୟ ପତି ପତ୍ନୀ ମିଶିକି କାମ କଲୁ ସେଠି। ସେଥିପାଇଁ ଆମମାନଙ୍କୁ ଏ ରିୱାର୍ଡ଼ ମିଳିବା ପାଇଁ ଯାଉଛି, ସେଥିପାଇଁ ବହୁତ ଖୁସି ଫିଲ୍ କରୁଛୁ। ଆଉ ଇଣ୍ଡିପେଣ୍ଡେନ୍ସ ଡେ ଆସନ୍ତା ଅଗଷ୍ଟ 15 ତାରିଖ ଦିନ ରାଷ୍ଟ୍ରପତି ଭବନରେ ଆମେ ରହିବୁ। ଧନ୍ୟବାଦ ଦେବି ଆମର ରାଷ୍ଟ୍ରପତି ମଧ୍ୟ, କାରଣ ତାଙ୍କେ ଓଡ଼ିଶାର ଲୋକ ଆଉ ତାଙ୍କେ ଜାଣିଛନ୍ତି ଓଡ଼ିଶାରେ କେଉଁ ପ୍ରକାର ଲୋକ ରହୁଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକ। ଠିକ୍ ସେଇଭଳିଆ ଜାଣିକି ଆମକୁ ତାଙ୍କେ ଆମର ପ୍ରତିଭାକୁ ଦେଖିକି ତାଙ୍କେ ସିଲେକ୍ସନ୍ କରିଛନ୍ତି।
ହେଉଛି ଜିତେନ୍ଦ୍ର ଜୟପୁଲ, ଚାନ୍ଦଲି ଜିପି ସମିତି ସଭ୍ୟ। ଆଉ ଆମେ ଯାହା ଆମେ ଚିନ୍ତା କରିନଥିଲୁ, ଭାବିନଥିଲୁ, ଜଣେ ଆମମାନଙ୍କର କୁଲି ମଜୁରୀ ଭାଇ ସେ କେନ୍ଦ୍ର ଦିଲ୍ଲୀ ସେ ଯିବେ ବୋଲିକିନା। କିନ୍ତୁ ଆଜି ଆମମାନେ ଆମର ଗ୍ରାମବାସୀ, ଆମର ପଞ୍ଚାୟତ ବେଶୀ ଖୁସି ଅଟେ, କାରଣ ଆମର ଜଣେ ମଞ୍ଜୁରୀ ଏନ୍ଆର୍ଜିଏସ୍ ତରଫରୁ ସେ ଦିଲ୍ଲୀକୁ ଯାଉଛନ୍ତି। ସେଇଟା ବି ଲାଲକିଲ୍ଲାରେ ସେ ବସିବେ ମନ୍ତ୍ରୀ ସହିତ। ସେଥିପାଇଁ ଆମମାନଙ୍କର ପଞ୍ଚାୟତ, ଆମମାନଙ୍କର କୋରାପୁଟ ଜିଲ୍ଲା ସମସ୍ତେ ଆମେ ଗ୍ରାମବାସୀ ବହୁତ ଖୁସି ଅଟୁ। ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେଥିପାଇଁ ଆମମାନେ ବହୁତ ଚିନ୍ତାରେ, ଆମମାନଙ୍କର ଖୁସି ଏବଂ ଆନନ୍ଦର ସହିତ ଆମମାନେ କିଛି କହିପାରିବୁ ନାହିଁ, ଏ ପ୍ରକାର ଆମମାନେ ଖୁସି ଅଟୁ।
ଆଉ ସେଥିପାଇଁ ଆମମାନେ ବହୁତ ବହୁତ ଧନ୍ୟବାଦ କି ଆମ ଧନ୍ୟବାଦ ଜଣାଇବି ଆମମାନଙ୍କର କେନ୍ଦ୍ର ସରକାରକୁ, ଆମମାନଙ୍କର ଏଇ ମଜୁରୀ ଲୋକ ଉପରକୁ ଉଠାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।